ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ବିଷଧର ତମ୍ପ ସାପ ଉଦ୍ଧାର। ଶହ ଶହ ଲୋକଙ୍କୁ ମହାବିପଦପୂର୍ଣ୍ଣ ଜାଗାରୁ ଉଦ୍ଧାର କରି ପୁଣି ଚର୍ଚ୍ଚାରେ ସମାଜସେବୀ ତଥା ସାପ ଧରାଳି ହରେକୃଷ୍ଣ ରାଉତ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ନୀଳଗିରି ବସଷ୍ଟାଣ୍ଡ ନିକଟରେ ଥିବା ଏମ୍ଏନ୍ ଫାଷ୍ଟଫୁଡ଼କୁ ପ୍ରତିଦିନ ବହୁ ଲୋକ ଫାଷ୍ଟଫୁଡ଼ ଖାଇବାକୁ ଆସିଥାନ୍ତି। ହଠାତ୍ ଆଜି ସନ୍ଧ୍ୟାରେ ହୋଟେଲଟି ଭିଡ଼ ଥିବାବେଳେ ହୋଟେଲର ଗୋଟିଏ ଡାଇନିଂ ଟେବୁଲ ତଳୁ ସାପର ଗର୍ଜନ ଶୁଣି ହୋଟେଲ ଭିତରେ ଖାଉଥିବା ଲୋକେ ଭୟରେ ଆତଙ୍କିତ ହୋଇଥିଲେ। ବାହାରକୁ ବାହାରି ଆସିଲେ। କ୍ରମେ ସ୍ଥାନୀୟ ସମାଜସେବୀ ତଥା ସାପ ଧରାଳି ହରେକୃଷ୍ଣ ରାଉତଙ୍କୁ ଘଟଣାସ୍ଥଳରେ ପହଞ୍ଚି 4 ଫୁଟ ବିଶିଷ୍ଟ ତମ୍ପ ସାପଟିକୁ ଉଦ୍ଧାର କରି ସ୍ଥାନୀୟ ଜଙ୍ଗଲରେ ଛାଡ଼ି ଦେଇଥିଲେ। କ୍ରମାଗତ ଲଗାତାର ଲଘୁଚାପ ଜନିତ ବର୍ଷା ଯୋଗୁଁ ସ୍ଥାନୀୟ ପାହାଡ଼ରୁ ସାପଟି ଖସି ଆସିଛି ବୋଲି ସାଧାରଣରେ କୁହାଯାଇଛି। ତେଣୁ ନିମିଷକେ ଯାଇପାରେ ଜୀବନ। ସାପ ପ୍ରତି ସତର୍କ ରହିବାକୁ ଚେତାବନୀ ଦେଇ ନିଜେ ହରେକୃଷ୍ଣ ରାଉତ କହିଛନ୍ତି। ନୀଳଗିରିରୁ ବିମଳ କୁମାର ଦଳାଇଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ।
ହ୍ୟାଲୋ।
ଏଇ ନାଗଟା ବେ ନା ତମ୍ପଟା?
ତମ୍ପଟା, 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 ତମ୍ପଟା।
ନେଇ ଆସ ଏଇଠି, ବାହାରକୁ ନେଇ ଆସ ଭାଇ। ଭାଇ, ବାହାରକୁ ନେଇ ଆସ ଭାଇନା, ବାହାରକୁ ନେଇ ଆସ।
କାନ ନେଇ ଆବେ।
ବାହାରକୁ ନେଇ ଆସ, ଆମେ ଟିକେ ଫଟୋ ଉଠେଇବା।
ପଳା ପଳା, ଚେୟାର କାଟ ଭାଇ, ଛାଡ଼ ବାହାର ପଳେଇ ଭାଇ, ରାସ୍ତା ନେଇ ଯା।
ଆରେ ରାସ୍ତାକୁ ରାସ୍ତାକୁ ନିଅ, ଫଟୋ ଉଠେଇବା।
ରାସ୍ତା। ଏ ସଲାଇ, ଏ ସଲାଇ।
ସେ ମରା ଯିବନି ବୋଲେ ତ ଡାକିକି ଆଣି ଇଏ କରିବା ପାଇଁ।
ଏ ତା ଚାଉମିନ ଦୋକାନ କେରେ ଥିଲା, ଧରଲା ଦେଖ, କେଟେଟା କେରେ ତମ୍ପଟା ଧରଲା ଦେଖ। ହଁ, ନାଗଟା, ନାଗଟା।
ଆମେ ଟିକେ ଫଟୋ ଉଠେଇବା।
ଏଟା ନାଗ,
ନାଗ, ନାଗଟା, ନାଗଟା।
ବଢିଆ ନାଗଟା।
ଏ ଥିଲା ପରା ସେଠି, ସେଠି ଥିଲା, ଏ ଦୋକାନ ଭିତରେ ଥିଲା।
କିଏ ଥିଲା?
ଏଇ ଦୋକାନ ଭିତରେ, ଚାଉମିନ ଦୋକାନ ଭିତରେ ଥିଲା। ଏତେ ଦିନ ଗୋଟେ ଚାଉମିନ ଦୋକାନ ଗର୍ଜୁଛୁ ଗୋଟେ ଶଳା। ନାଗଟା ଚକ୍ର ଚିହ୍ନ ନାହିଁ।
ହଁ, ଚକ୍ର ଅଛି।
ନାଇଁ, ଏବେ ବାହାରିଲା।
ଚକ୍ର।
ଏଇ ଜଷ୍ଟ ଧରିକି ଆଣିଲା, ସେଠି ମାଣ୍ଡି ବସେଇ।
ଅଛି ପରା। କିସ ସାପ?
ହଁ, ଡାକିବ ତ ମୁଁ ଏକାଥରେ ବାହାର। ହଁ। ହଁ, ଅଛି, ଚକ୍ର ଅଛି। ହେଇପରା ଏଇ ନାଗଟା। ନା, ଟେକ୍ନିକ ରଖିଛନ୍ତି।
ହ୍ୟାଲୋ।
ହ୍ୟାଲୋ।
ବାଣ୍ଡଟା ଖାଇ ଦେଇଛି।
ଆର ମୋବାଇଲଟା ହେଇଥିଲେ ତୁ ଯୋଉ।